ମନସ୍ୱୀ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ, ଚିରସ୍ମରଣୀୟ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏହି ବାଣୀ ଦ୍ୱାରା ସେ ଉଦ୍ବୁଦ୍ଧ କରିଥିଲେ ସମଗ୍ର ଦେଶକୁ ଏବଂ ଏ ଜାତିକୁ। ଏ ଜାତି ଯେତେବେଳେ ବି ନାନା କଷ୍ଟ, ଦୁଃଖ, ଆଘାତ, ସଂଘାତ ମଧ୍ୟରେ ପଡ଼ିଛି, ଦୈବ ଦୁର୍ବିପାକ ମଧ୍ୟରେ ପଡ଼ିଛି, ଓଡ଼ିଶାର ଚିର ସହଚର ବନ୍ୟା, ବାତ୍ୟା, ମରୁଡ଼ି, ସେତିକି ବେଳେ ଗୋପବନ୍ଧୁ ଦାସ ଛିଡ଼ା ହୋଇଛନ୍ତି ସେଇ ଦୁଃଖୀ ରଙ୍କି ଜନତାଙ୍କ ଆଗରେ ଏବଂ ସେଇ ବୁଭୁକ୍ଷିତ ମଣିଷଙ୍କ ମୁହଁରେ ସେ ହସ ଫୁଟେଇବାର ଚେଷ୍ଟା କରିଛନ୍ତି। ସେ ହେଲେ ତ୍ୟାଗ, ତପସ୍ୟା ଏବଂ ସାଧନାର ଅନନ୍ୟ ପ୍ରତୀକ। ଏ ମାଟିର ପ୍ରତିଟି କଣ ଅନୁକୋଣକୁ ସେ କିଭଳି ଭାବରେ ଭଲ ପାଆନ୍ତି, ତାହା ଜଣାପଡ଼େ ତାଙ୍କର ପ୍ରତିଟି ଉକ୍ତିରୁ। ସେ ସାହିତ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁଠି ସେ ଅନନ୍ୟ ଅନବଦ୍ୟ ଛାପ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ସେ ଯେଭଳି ଭାବରେ ଝାସ ଦେଇ ଉଦ୍ବୁଦ୍ଧ କରିଥିଲେ ଜନତାଙ୍କୁ, ଠିକ୍ ସେହିଭଳି ଭାବରେ ଶିକ୍ଷାର ପ୍ରସାର, ବିସ୍ତାର ଏବଂ ଶିକ୍ଷାକୁ ଲୋକାଭିମୁଖୀ କରିବା ପାଇଁ ଏ ଶିକ୍ଷା ଦିବ୍ୟ ସ୍ପର୍ଶ, ତାହାକୁ କିଭଳି ଭାବରେ ଏ ଶିକ୍ଷା ଆଲୋକକୁ ବିତରଣ କରାଯାଇପାରିବ, ସେଇଥିପାଇଁ ସେ ପରିକଳ୍ପନା କରିଥିଲେ ବନବିଦ୍ୟାଳୟ। ବନବିଦ୍ୟାଳୟ ତାଙ୍କର ଯେଉଁ ମାନସ ସନ୍ତାନ, ଯେଉଁ ପ୍ରୟାସ, ସେ ପ୍ରୟାସ ଫଳରେ ଓଡ଼ିଶାରେ ସେ ସୃଷ୍ଟି କରିପାରିଥିଲେ ଅଗଣିତ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେଇ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ କାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ଏହା ହିଁ ଥିଲା ସେଦିନ ତାଙ୍କର ଉଦାତ୍ତ ବାଣୀ। ଠିକ୍ ସେହିଭଳି ଭାବରେ ଗୋପବନ୍ଧୁ ଦାସ କେବଳ ଆମ ଓଡ଼ିଶା ନୁହେଁ, ଭାରତବର୍ଷରେ ତାଙ୍କର ପରିଚିତି ଥିଲା ଜଣେ ଦେଶସେବୀ, ଦେଶପ୍ରାଣ, ମାନବବାଦୀ ଭାବରେ। ଏବଂ ସେ ଷଢ଼େଇକଳା ହେଉ, ଚକ୍ରଧରପୁର ହେଉ ଏବଂ ଏ ମୟୂରଭଞ୍ଜରେ, ମୟୂରଭଞ୍ଜକୁ ସେ କର୍ମକ୍ଷେତ୍ର ନେଇଥିଲେ, କର୍ମକ୍ଷେତ୍ର ଭାବରେ ଗ୍ରହଣ କରିନେଇଥିଲେ। ମହାରାଜା ପୁଣ୍ୟଶ୍ଳୋକ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଶାସନ ସମୟରେ ସେ ରାଜ୍ୟର ଓକିଲ ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ବାରିପଦା ମ୍ୟୁନିସିପାଲିଟିର ସେ ପ୍ରଥମ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଯାଇଛନ୍ତି। ତେଣୁ ମୟୂରଭଞ୍ଜ ସହିତ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଆନ୍ତରିକତା ଥିଲା, ଏ ମାଟିକୁ ଭଲ ପାଇବା, ତାହା ପରିସ୍ଫୁଟ ହୋଇଛି, ପ୍ରତିଫଳନ ହୋଇଛି। ସେଇ ଗୋପବନ୍ଧୁ ଦାସ ସମଗ୍ର ଓଡ଼ିଶା ପ୍ରାଣୀର, ଓଡ଼ିଶା ଜଗତର ସେ ମୁକୁଟବିହୀନ ସମ୍ରାଟ। ସେ ଆଜି ସେ ଆଉ ହୃଦୟର ରତ୍ନ, ହୃଦୟର ମଣି, ଓଡ଼ିଶାର ସେଇ ମଉଡ଼ ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଶ୍ରାଦ୍ଧ ଦିବସ, 91ତମ ଶ୍ରାଦ୍ଧ ଦିବସ। ଏ ଅବସରରେ ଆଜି ଓଡ଼ିଶା ମାଟି ସେଇ ସନ୍ତାନକୁ, ଓଡ଼ିଶାର ଗର୍ବ ଏବଂ ଗୌରବକୁ, ଗୋପବନ୍ଧୁ ଦାସଙ୍କୁ ଆଜି ଝୁରୁଛି ତାଙ୍କର ସେହି ଦେଶ ପ୍ରାଣତା ପାଇଁ, ସମାଜ ସେବା ପାଇଁ ଏବଂ ଏ ମାଟିକୁ, ଏ ଜାତିକୁ, ଏ ଜାତିର ଇତିହାସକୁ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ, ଏ ଜାତିର ସେଇ ଜନତା ଜନାର୍ଦ୍ଦନ ଆଜି ତାଙ୍କୁ ଝୁରୁଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଆଜି ଏଇ ଓଡ଼ିଶା ମାଟିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ଯେଭଳି ଭାବରେ କାମ କରିଛନ୍ତି, ସେ ନିଜେ କହିଛନ୍ତି, "ଉତ୍କଳେ ବିଶେଷ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।" ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଦେଶ ସେବାରେ ଆକୃଷ୍ଟ ହୋଇ ଆଜି ଯଶସ୍ୱୀ ହୋଇଛନ୍ତି। ତାଙ୍କୁ ଆଜି ତାଙ୍କର ପୁଣ୍ୟତିଥି ଶ୍ରାଦ୍ଧ ଉତ୍ସବ ଅବସରରେ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।